ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ବୋଉ ଆମର ଟିକେ ଏଥିରେ ମିଶ୍ରି ଦେହରେ ନଣ୍ଡା ବାଗୁଲି ପକାଇ ଦେଇଥିଲା। ଚାଲନ୍ତୁ, ମୁଁ ଏବେ ସକାଳୁ ସକାଳୁ ଟିକେ ପିଇ ଦେଉଛି, କାହିଁକି ନା ଏଗୁଡ଼ା ପିଇଲେ ନା ପେଟ ଥଣ୍ଡା ରହିବ, ବୁଝିପାରିଲେ? ଆପଣମାନେ ବି ପିଅନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ତାୱା ବସାଇ ଦେଇଛି। ତାୱାରେ ଦେଖନ୍ତୁ, ମୁଁ ତେଲ ପକାଇଦେଲି, ପିଆଜ, କଞ୍ଚା ଲଙ୍କା, ଟମାଟର କାଟିକି ରଖିଥିଲି, ପକାଇଦେଲି। ଚକୁଳି ପିଠାଟା ହେବ, ପିଆଜ କଞ୍ଚା ଲଙ୍କା ନ ଟିକେ ନ ପଡ଼ିଲେ ଭଲ ଲାଗିବ ନା? ଦେଖନ୍ତୁ, ତାକୁ ଟିକେ ସମୟ ଜାରିବା ପାଇଁ ଛାଡ଼ିଦେବା। ବେନାକୁ ବାହାରକୁ କାଢ଼ି ନେବା ଗିନାକୁ। ଦେଖନ୍ତୁ, ମୁଁ ଏବେ ଚକୁଳି ଗୋଳଣି ଦେଇଦେଇଛି। ସେଥିରେ ପିଆଜ ଯେଉଁ ଭାଜିକି ରଖିଥିଲି ନା, ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇ ଦେଇଛି। ଏବେ ଆମେ ତାକୁ ଟିକେ ଏପଟକୁ କରିଦେବା। ଚକୁଳିଟା ଆଜି ପୁରା ଫାଣ୍ଟାଷ୍ଟିକ୍ ହେଇଛି। ଚକୁଳି ହେବ, ପିଆଜ ନ ପଡ଼ିଲେ ଭଲ ଲାଗିବ କି? ସବୁ ପକେଇକି ଟିକେ କଲେ ଭଲ ଲାଗିବ ନା। ଆଉ ସାଙ୍ଗମାନେ, ଯଦି ବି କିଏ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ଟିକେ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ, ବୁଝିପାରିଲେ? ସବସ୍କ୍ରାଇବ୍ କରିନେଲେ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯାହା ବି ଛାଡ଼ିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ, ମୁଁ ପିଠା ଏବେ ରେଡ଼ି। ପିଠା ଖାଇସାରିକି ମୁଁ ରୋଷେଇରେ ଲାଗିଗଲି। ଦେଖନ୍ତୁ, ଯେହେତୁ ଆଜି ମଣ୍ଡେ, ସାଧା ହିଁ ତ ହେବ। ଦେଖନ୍ତୁ, ଏଠି ମୁଁ ଡାଲମା ବସାଇ ଦେଇଛି। ଡାଲମା ସହିତ ଏଠି ଟିକେ ଆଳୁ ଭର୍ତ୍ତା କରିଦେଇଛି। ସୋମବାର ଆଉ କ'ଣ ହେବ? ଡାଲମାକୁ ଆଳୁ ଚୋଖା। ଆଉ ଆଜି ସମସ୍ତେ ମିଶିକି ଖାଇବୁ। ଆଉ ବାପା, ମୁଁ, ବୋଉ ସମସ୍ତେ ଆଜି ମିଶିକି ହିଁ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ଭାତ ଆସିଗଲା। ବାପାଙ୍କର ସେଠି ଭାତ, ବୋଉର ଏଠି ଭାତ, ଆଉ ଏଠି ଡାଲମା, ଟିକେ ଆଳୁ ଚୋଖା। ବାପା ଏଠି ବସିଛନ୍ତି, ବୋଉ ଆମର ଏଇଠି ଆସିଲା। ଆଉ ଟିକେ କାକୁଡ଼ି, ଟିକେ କଞ୍ଚା ଲଙ୍କା, ଲେମ୍ବୁ, ଟିକେ ପାଗ ପାଣି ହେବ। ଆଉ ତାପରେ ନା ଖାଇବାଟା ଜମିବ, ବୁଝିପାରିଲେ? ଆଉ ଆପଣମାନଙ୍କର ଆଜି ଖାଇବାରେ କ'ଣ କ'ଣ ହେଇଛି, ମୋତେ କମେଣ୍ଟରେ ଜଣେଇବେ।